ଯାଜପୁରରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମଦିନ ପାଳିତ। ଆଜି ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମଦିନ। ଏହି ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ନେତୃତ୍ୱରେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ଦୀପଦାନ କରିଥିଲେ।
ଦେବାଶିଷ ପଣ୍ଡା, ସରପଞ୍ଚ, ବିଚିତ୍ରପୁର। ମାନ୍ୟବର ବିଧାୟକ ଆଜି 51 ବର୍ଷରେ ପଦାର୍ପଣ କରୁଛନ୍ତି। ତାଙ୍କୁ ଭେଟି ଦେବା ପାଇଁ ଆମେ ମିଶନ ଯେଉଁ ଗୋଟିଏ ଲକ୍ଷ ଗୋଟିଏ ବୃକ୍ଷ, ସେଇ କାର୍ଯ୍ୟକ୍ରମରେ ଆମ ପଞ୍ଚାୟତରେ 5100 ଗଛ ଲଗାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଏଇଟା ହିଁ ହେବ ମାନ୍ୟବର ବିଧାୟକଙ୍କ ପ୍ରତି ତାଙ୍କ ଜନ୍ମଦିନର ଭେଟି। ବିକାଶ ତ ଚାଲିଛି। ବବି ଦାସଙ୍କର ଏଇ ଯେଉଁ ନେତୃତ୍ୱରେ ଆଜି ଆମ ପଞ୍ଚାୟତରେ ବୁଢ଼ୀ କଣ୍ଟେଇ ଠାରୁ ଆପଣ ଯେଉଁ କଲ୍ୟାଣ ମଣ୍ଡପ ପାଖରେ ଠିଆ ହେଇଛନ୍ତି କି ବିଚିତ୍ରୀ ଠାକୁରାଣୀ ହେଉ, ଯେକୌଣସି ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ହେଉ, ଯାହା ବି କିଛି ହେଇଛି ଏଇ ବବି ଦାସଙ୍କ ସମୟରେ ହେଇଛି। ଉନ୍ନତି ହିଁ ବିକାଶ ବହୁତ ଦ୍ରୁତ ଗତିରେ ଚାଲିଛି ବିଚିତ୍ରପୁର ପଞ୍ଚାୟତରେ। ଆଉ ମୁଁ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ମୋତେ ସହଯୋଗ କରିଛନ୍ତି। ଆଜି ତାଙ୍କ ଜନ୍ମଦିନରେ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଦୀର୍ଘାୟୁ ହୁଅନ୍ତୁ ଓ ଯଶସ୍ୱୀ ହୁଅନ୍ତୁ।
ଏଥିସହ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ନେତୃତ୍ୱରେ ଯୁବ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ।
ଆରତୀ ଦୁବେ। ବିଧାୟକଙ୍କ ଜନ୍ମଦିନ ଆଜି ତ ଆମେ ପାଳନ କରୁଛୁ। ସେ ଆମ ଯାଜପୁରର ମାଟିର ହେଉଛି, ମାନେ ମାଟିର ହେଉଛି, ମାନେ ପୁଅ, ମାଟିର ପୁଅ, ଯାହାକି ଆମେ ତାଙ୍କୁ ଏତେ ପରିମାଣରେ ଆମେ ତାଙ୍କ ପାଇଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ। ସେ ଆମକୁ ବହୁତ ବହୁତ ଉପକାର କରୁଛନ୍ତି ବା ଆମକୁ ବହୁତ ସାହାଯ୍ୟ ସବୁବେଳେ ଆମ ପାଖରେ ରହିଛନ୍ତି, ଆମ ପାଖେ ପାଖେ। ଆଉ କ'ଣ ସବୁ ଜାଗାରେ ବି ଏମିତି ହେଉଛି। ଆମର ଏଇ ଯାଜପୁର, ଏଇ ବିଚିତ୍ରପୁର ଗ୍ରାମଟି କଳାକାର ଗ୍ରାମ ଭାବରେ ଆମର ଅଛି। ଆମେ ଦୀପ ଦାନ କରିଛୁ ଆଉ ଗଛ ବି ଲଗାଇଛୁ ଆଉ ଖୁସି ଆମେ ଅଛୁ। ଆଜି ଭାଇଙ୍କର ଜନ୍ମଦିନ, ଆମେ ବହୁତ ଖୁସି। ଆମେ ସମସ୍ତେ ବି ମାନେ ବହୁତ ଭାବରେ ମହୋତ୍ସବ କରିକି ପାଳନ କରୁଛୁ।
ସେହିପରି ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନିକଟରେ ସରପଞ୍ଚ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ପଞ୍ଚାୟତରେ 5001 ବୃକ୍ଷରୋପଣ କରାଯାଇ ବିଧାୟକଙ୍କୁ ଜନ୍ମଦିନର ଭେଟି ଦେଇଛନ୍ତି ପଞ୍ଚାୟତବାସୀ। ଏହି ପରିପ୍ରେକ୍ଷୀରେ ଯାଜପୁର ବ୍ଲକ ଓ ଯୁବ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏକ ବିଶାଳ କେକ୍ କାଟି ପରସ୍ପରକୁ ଖୁଆଇ ବିଧାୟକଙ୍କର ଦୀର୍ଘାୟୁ କାମନା କରିଥିଲେ। ସେହିପରି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିଜେଡି ପକ୍ଷରୁ ମଧ୍ୟ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର 51ତମ ଜନ୍ମଦିନ ମହାସମାରୋହରେ ପାଳିତ ହୋଇଛି। ସକାଳୁ କୁଆଁସ ମା ମଙ୍ଗଳାଙ୍କ ପୀଠରେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହି ବିଧାୟକଙ୍କର ଦୀର୍ଘାୟୁ କାମନା କରି ଦୀପଦାନ କରିଥିଲେ। ଏଥିସହ ମନ୍ଦିର ପରିସରରେ ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତିଙ୍କ ନେତୃତ୍ୱରେ ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ଅନ୍ତର୍ଗତ 20ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏକ ବିଶାଳ କେକ୍ କାଟି ପରସ୍ପରକୁ ଖୁଆଇ ବିଧାୟକଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ରାମବାଗ ସ୍ଥିତ ରିଜିଓନାଲ କଲେଜରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହାକୁ ବରିଷ୍ଠ ସମାଜସେବୀ କର୍ଣ୍ଣାଟକ କେଶରୀ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକର ବହୁ ବିଜେଡି କର୍ମୀ ଓ ସ୍ୱେଚ୍ଛାସେବୀମାନେ ଏଥିରେ ସାମିଲ ହୋଇଥିଲେ। ଏହି ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ମୋ ନାଁ ନିରାକାର ସାହୁ, ସରପଞ୍ଚ, ବିରଜାପୁର ଗ୍ରାମ ପଞ୍ଚାୟତ। ମୋର ଅତି ପ୍ରିୟ ବିଧାୟକ ଯାଜପୁରର ଯିଏ ସାରଥୀ ଏବଂ ସମସ୍ତଙ୍କ ସୁଖ ସାଥୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ବବିବାବୁଙ୍କର 51ତମ ଜନ୍ମ ଦିବସ ଅବସରରେ ଆମ ଦଶରଥପୁର ବ୍ଲକ ତରଫରୁ ମା କୁଆଁସ ମଙ୍ଗଳା ପୀଠଠାରେ ସମୂହ ଦୀପଦାନ କରାଯାଇଥିଲା। 20ଟି ଗ୍ରାମ ପଞ୍ଚାୟତର ମହିଳା, ଯୁବ, ଛାତ୍ର ଏବଂ ଗାଁର ମୁରବୀମାନଙ୍କୁ ନେଇ ସମସ୍ତେ ମାଆଙ୍କ ପାଖରେ ଦୀପ ଜାଳି ଶୁଭ ମନାଇଥିଲେ। ବବିବାବୁଙ୍କର 51ତମ ଜନ୍ମ ଦିବସରେ କିପରି ତାଙ୍କର ସୁସ୍ଥ ଜୀବନ ଏବଂ ନିରାମୟ ଜୀବନ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ। ଆଜି ମାନ୍ୟବର ବିଧାୟକଙ୍କ 51ତମ ଜନ୍ମ ଦିବସ ଅବସରରେ ଆମ ଯାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଅଛି ଏବଂ ଆମ ଜିଲ୍ଲାର ଯେଉଁ ଅଛି ବ୍ଲକର ରିଜନାଲ କଲେଜଠାରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ଛାତ୍ର ଏବଂ ଯୁବ ବିଜେଡ଼ି ଏବଂ କିଛି ସ୍ୱେଚ୍ଛାସେବୀ ପିଲାମାନଙ୍କୁ ନେଇ କରାଯାଇଛି। ବର୍ତ୍ତମାନ ସ୍ନେହ ଶ୍ରଦ୍ଧାର ସାଥୀ ହୋଇ ସମସ୍ତଙ୍କ ଲୋକଙ୍କ ପାଖରେ ସେ କାମ କରୁଛନ୍ତି। ସମସ୍ତେ ତାଙ୍କୁ ଅନ୍ତରର ଭଲ ପାଇଛନ୍ତି, ସିଏ ବି ସମସ୍ତଙ୍କ ଅନ୍ତରର ହୃଦୟର ସାରଥୀ ହୋଇ ଅଛନ୍ତି, ରହିବେ, ରହିଛନ୍ତି। ତେଣୁ ନିଶ୍ଚୟ ତାଙ୍କର ସମସ୍ତେ ଆମେ ଶୁଭ ମନାସି କାମନା କରୁଛୁ ମା ବିରଜା ପ୍ରଭୁ ଜଗନ୍ନାଥଙ୍କ ଅବସରରେ ତାଙ୍କର ସୁଖ ଏବଂ ମାନେ ସୁସ୍ଥ ଶରୀର ଏବଂ ତାଙ୍କ ଚଲାପଥ କୁସୁମିତ।
ଫ୍ୟାନ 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 ଆମେ ବିଜୁ ବାବୁ ଫ୍ୟାନ ରେ, ଫ୍ୟାନ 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 ଆମେ ନବୀନ ବାବୁ ଫ୍ୟାନ ରେ।
ଫ୍ୟାନ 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 ଆମେ ବିଜୁ ବାବୁ ଫ୍ୟାନ ରେ, ଫ୍ୟାନ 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 ଆମେ ନବୀନ ବାବୁ ଫ୍ୟାନ ରେ।
ମା ବିରଜାଙ୍କ ପୁଅ ସିଏ, ନବୀନଙ୍କ ପ୍ରିୟ ସିଏ,
ଯାଜପୁର ସିଂହ ସିଏ, ବିରୋଧୀଙ୍କ ଭୟ ସିଏ।
ଭାଇ ପାଇଁ ଦେଇଦବୁ ଜାନ ଜାନ ଜାନ। ଫ୍ୟାନ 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 ଆମେ ବବି ଭାଇ ଫ୍ୟାନ, ଫ୍ୟାନ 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 ଆମେ ବବି ଭାଇ ଫ୍ୟାନ।
ମୋ ନାଁ ସଂଯୁକ୍ତା ମହାନ୍ତି। ମୁଁ ବର୍ତ୍ତମାନ ଆମ ରିଜିଓନାଲ କଲେଜର +3ର ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ। ଆଜି ଆମର ସମସ୍ତଙ୍କର ଅତି ଆପଣାର ପ୍ରିୟ ଯାଜପୁରର ସାରଥୀ ପ୍ରଣବ ପ୍ରକାଶ ଦାସଙ୍କର 51ତମ ଜନ୍ମ ଉତ୍ସବ। ସେଇ ଉତ୍ସବକୁ ଆମେ ରକ୍ତଦାନ, ଯେହେତୁ ମହା ପୁଣ୍ୟ କାମ ଏଟା, ସେଇ ରକ୍ତଦାନ ଶିବିରଟା ଆମେ ଆୟୋଜନ କରିଛୁ। ଆଜି ସମସ୍ତେ ଆମ 20ଟି ପଞ୍ଚାୟତର ସବୁ ଯୁବକ ଭାଇମାନେ ଆଜି ବହୁତ ଆଗ୍ରହର ସହ ଆସି ରକ୍ତ ଦେବା ପାଇଁ ସବୁ ରେଡ଼ି ହେଇକି ଅଛନ୍ତି। ମୁଁ ଖାଲି ମା ବିରଜା ଓ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏଇ ଜନ୍ମତିଥିରେ ତାଙ୍କର ଆଗାମୀ ଜୀବନ ସୁଖମୟ ହଉ, ନିରାମୟ ହଉ। ସେ ଆହୁରି ଆଗକୁ ଯେମିତି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି, ଆମ ଯାଜପୁର ପାଇଁ ଗର୍ବ ଗୌରବ ଆଣିଛନ୍ତି, ଖାଲି ଠାକୁରଙ୍କ ଆଶୀର୍ବାଦ ଆଉ ଆମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ଏମିତି ଅଜାଡ଼ି ହେଇକି ଥାଉ।
ସରୋଜ କୁମାର ମହାପାତ୍ର, ସଭାପତି, ବିଜୁ ଜନତା ଦଳ, ଯାଜପୁର। ଆଜି ସାରା ଯାଜପୁର ନିର୍ବାଚନ ମଣ୍ଡଳୀ ନୁହଁ, ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଆମର ପ୍ରିୟ ବିଧାୟକ ତଥା ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ପାଇଁ ଉତ୍ସାହ ଉଦ୍ଦୀପନା ଏତେ ବଢ଼ିଛି। ତାଙ୍କ ଜନ୍ମଦିନରେ ବିଶେଷ କରିକି ଆମ ଦଶରଥପୁର ଯାଜପୁର ଅଞ୍ଚଳରେ 7ଟି ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି ଏବଂ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ, ଯାଜପୁର ମ୍ୟୁନିସିପାଲିଟି ଭିତରେ ଆମର ଉଦ୍ଦେଶ୍ୟ ଅଛି ଗୋଟିଏ ଦିନରେ କୋଟିଏ ବୃକ୍ଷ ଲଗାଇବା ପାଇଁ ଏବଂ ସେ ସବୁ ଜାଗାରେ ବୃକ୍ଷରୋପଣ କରାଯାଇଛି। ସର୍ବପ୍ରଥମେ ସକାଳେ ମା ବିରଜାଙ୍କ ପାଖରେ ଆରାଧନା କରାହେଇଥିଲା ଏବଂ ପରେ ଦଶରଥପୁର ସ୍ଥିତ କୁଆଁସ ମଙ୍ଗଳାଠାରେ ବହୁ ସଂଖ୍ୟକ ମା ମାଉସୀମାନେ, ଯୁବବନ୍ଧୁମାନେ ଏବଂ ବବାବୁଙ୍କର ଶୁଭେଚ୍ଛୁ ସମସ୍ତେ ସୁଅ ଛୁଟିଲା ଭଳିଆ ଆସି ମା କୁଆଁସ ପୀଠରେ ତାଙ୍କର ଶୁଭ ମନାସିଥିଲେ, ତାଙ୍କର ଦୀର୍ଘାୟୁ ଜୀବନ କାମନା କରିଥିଲେ। ତାଙ୍କୁ ଆହୁରି ଶକ୍ତି ମା ଦିଅନ୍ତୁ, ସେ ଆହୁରି ସାଧାରଣ ମଣିଷଙ୍କ ସେବାରେ ଏମିତି ଆସନ୍ତୁ। ଇଏ ଥିଲା ସାଧାରଣ ମଣିଷଙ୍କ ଭିତରେ ଚିନ୍ତାଧାରା। ଏବଂ ପଡ଼ୋଶୀ ଧାମନଗର ନିର୍ବାଚନ ମଣ୍ଡଳୀରେ ସେଠି ମଧ୍ୟ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇସାରିଲାଣି। ଏବେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। କୋରେଇରେ 6 ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଧର୍ମଶାଳାରେ 2-3 ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଇଏ ସମସ୍ତ କଥା ସାଧାରଣ ମଣିଷକୁ ଏତେ ଉଦ୍ବୁଦ୍ଧ କରିଛି ଯେ ଯାଜପୁରର ଯେଉଁ ବିକାଶ ଦେଖିଛନ୍ତି, ଓଡ଼ିଶା କ୍ଷେତ୍ରରେ ଯେଉଁ ସଂଗଠନ ଦେଖିଛନ୍ତି, ଆଜି ଯାଜପୁରବାସୀ ଏତେ ଗର୍ବିତ, ତାଙ୍କର ପ୍ରିୟ ମଣିଷ ପାଇଁ ଶୁଭ ମନାସିବା ପାଇଁ ସମସ୍ତେ ଆଜି ବ୍ୟସ୍ତ ଆଉ ବିବ୍ରତ। ଇଏ ହେଉଛି ଆମ ବିଧାୟକଙ୍କର ଚିନ୍ତାଧାରା ଯେ ଯେଉଁ ପଲ୍ୟୁସନର ଏବଂ ଯେଉଁ ହିଟ୍ ଟେମ୍ପରେଚର ବଢ଼ୁଛି, ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଘରେ ଘରେ କେମିତି ବୃକ୍ଷରୋପଣ ଅଧିକ ମାତ୍ରାରେ ହେବ ଏବଂ ବାୟୁମଣ୍ଡଳର ସମତୁଲ କାର୍ଯ୍ୟକ୍ରମ ରହିବ, ତାକୁ ଆଧାର କରିକି ତାଙ୍କର ଗୋଟିଏ ଚିନ୍ତାଧାରା ଯେ ସ୍କୁଲଠୁ କଲେଜଠୁ ଆରମ୍ଭ କରି ପ୍ରତ୍ୟେକ ଘରଠୁ ମନ୍ଦିର ମସଜିଦ୍ ସବୁ ଜାଗାରେ ବୃକ୍ଷରୋପଣ କରିବା ପାଇଁ ତାଙ୍କର ଏଇଟା ହେଉଛି ମାନସିକ କଥା ଏବଂ ତାଙ୍କ ମାନସ ପଟକୁ ଆମର ଯାଜପୁରବାସୀ ସମସ୍ତେ ଠିକଣା ଢଙ୍ଗରେ ବୁଝିଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।